आज ही डाउनलोड करें और अपने पसंदीदा शोज का आनंद लें।
ତାହେଲେ ଯାଅ ଅର୍ଚ୍ଚନା, ତମକୁ ଏ କଷ୍ଟ ସମ୍ପର୍କରୁ ମୁଁ ମୁକ୍ତ କଲି। ତମ ପାଖରେ ଛାଡ଼ପତ୍ର ଅଛି, ସେଥିରେ ଦସ୍ତଖତ କରିଦିଅ। ଯାଅ ତମେ ତମ ଋଷି ପାଖକୁ। ସିଏ ହୁଏତ ତମକୁ ଖୁସିରେ ରଖିବ।
ତମେ ମତେ ଏତେ ବଡ଼ କଥା କହିଦେଲ। ମୁଁ ତ ଏଠିକି ଆସିଥିଲି ଛାଡ଼ପତ୍ର କଥା ଶେଷ କରିବା ପାଇଁ। ଠିକ ଅଛି, ଏବେ ମୁଁ ସେଇଆ କରିବି ଯାହା ତମେ ଚାହୁଁଛ।
ସାର୍, ଅର୍ଚ୍ଚନା ଦିଅ।
ନାଇଁ, ମୁଁ
ଆରେ ଦିଅ ନା ପ୍ଲିଜ୍। ଦେବ, ତମେ ଏଠି?
ମୋତେ ରାଉତ ସାର୍ ଏଠିକି ପଠାଇଥିଲେ। ସୁଧାକର ଋଣ ପାଇଁ କାଗଜପତ୍ର ଦାଖଲ କରିବାର ଥିଲା।
ହଁ, ରାଉତ ବାବୁଙ୍କ ସହିତ ମୋର କଥାବାର୍ତ୍ତା ହେଇସାରିଛି। ଦିଅ ପେପର୍ସ ଦିଅ। ଦେବ, ଏଥିରେ ସବୁ ପେପର ନାହିଁ। ମୁଁ ତୁମକୁ ଗୋଟେ ଲିଷ୍ଟ ଦେଉଛି, ସେଇ ଅନୁସାରେ ପେପର ସବୁ ନେଇକି ଆସ। ତାପରେ ଡିସାଇଡ଼୍ କରିବା ଲୋନ୍ ହେବ କି ନାହିଁ।
ୟାଙ୍କୁ ଦେଖିକି ଲାଗୁଛି ଇଏ ବହୁତ ଜୋରେ ରାଗିଛନ୍ତି। ମୁଁ ଏବେ ୟାଙ୍କୁ ସତ କଥାଟା କେମିତି ବୁଝେଇବି? ଗୋଟେ ଝିଅ ପାଇଁ ତା ମଙ୍ଗଳସୂତ୍ର ଓହ୍ଲେଇ ଦେବାର କଷ୍ଟ କଣ ତମେ ବୁଝିଛ? ଏତେ ସବୁ ସହିଲା ପରେ ବି ତମେ ମୋ ଉପରେ ସନ୍ଦେହ କରୁଛ, ମୋ ଉପରେ ରାଗୁଛ।
ଯଦି ଆମ ସମ୍ପର୍କରେ ଖାଲି କଷ୍ଟ ହିଁ କଷ୍ଟ ଅଛି, ତାହେଲେ ଯାଅ ଅର୍ଚ୍ଚନା, ତମକୁ ଏ କଷ୍ଟ ସମ୍ପର୍କରୁ ମୁଁ ମୁକ୍ତ କଲି। ତମ ପାଖରେ ଛାଡ଼ପତ୍ର ଅଛି, ସେଥିରେ ଦସ୍ତଖତ କରିଦିଅ। ଯାଅ ତମେ ତମ ଋଷି ପାଖକୁ। ସିଏ ହୁଏତ ତମକୁ ଖୁସିରେ ରଖିବ।
ତମେ ମତେ ଏତେ ବଡ଼ କଥା କହିଦେଲ। ମୁଁ ତ ଏଠିକି ଆସିଥିଲି ଛାଡ଼ପତ୍ର କଥା ଶେଷ କରିବା ପାଇଁ। ଠିକ ଅଛି, ଏବେ ମୁଁ ସେଇଆ କରିବି ଯାହା ତମେ ଚାହୁଁଛ।
ଯଦି ଆମ ସମ୍ପର୍କରେ ଖାଲି କଷ୍ଟ ହିଁ କଷ୍ଟ ଅଛି, ତାହେଲେ ଯାଅ ଅର୍ଚ୍ଚନା, ତମକୁ ଏ କଷ୍ଟ ସମ୍ପର୍କରୁ ମୁଁ ମୁକ୍ତ କଲି। ଏବେଠୁ ଯାହା ଆମ ଦି ଜଣଙ୍କ ସହିତ ହବ, ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ। ତମେ ମୋ ସାତ ଜନ୍ମର ସାଥୀ। ମୁଁ ତମକୁ ମୋ ନିଜଠୁ ବି ଅଧିକା ଭରସା କରେ।
ଏ ସମ୍ପର୍କର ମୁକ୍ତି ପାଇଁ ତମକୁ ଅଭିନନ୍ଦନ।
ବହୁତ ଶୀଘ୍ର ଛାଡ଼ପତ୍ରରେ ଏ ଝାମେଲା ଶେଷ ହେବ। ଅର୍ଚ୍ଚନା ଡିଭୋର୍ସ ପେପରରେ ସାଇନ୍ କରି ତମ ମୁହଁ ଉପରେ ଫୋପାଡ଼ିବେ।
ଯଦି ଆମ ସମ୍ପର୍କରେ ଖାଲି କଷ୍ଟ ହିଁ କଷ୍ଟ ଅଛି, ତାହେଲେ ଯାଅ ଅର୍ଚ୍ଚନା, ତମକୁ ଏ କଷ୍ଟ ସମ୍ପର୍କରୁ ମୁଁ ମୁକ୍ତ କଲି। ତମ ପାଖରେ ଛାଡ଼ପତ୍ର ଅଛି, ସେଥିରେ ଦସ୍ତଖତ କରିଦିଅ। ଯାଅ ତମେ ତମ ରିଷି ପାଖକୁ।
ଯୋଉ ଅଧା କଥା ରହିଯାଇଥିଲା ସେଇ କଥାକୁ ପୂରା କରିବାର ଅଛି। ଛାଡ଼ପତ୍ର ବିଷୟରେ କ'ଣ କରିବାର ଅଛି ସେ ବିଷୟରେ ନିଷ୍ପତ୍ତି ନେବାକୁ ହବ। ଠିକ୍ ଅଛି, ଏବେ ମୁଁ ସେଇଆ କରିବି ଯାହା ତମେ ଚାହୁଁଛ।
କାହା ପାଇଁ ଖେଳ ହେଲା, କାହା ପାଇଁ ଲୁହ, ସମ୍ପର୍କର ଦ୍ୱାହିରେ ଠିଆ ଆଜି ସେହି ସମୟ। ଦୁହେଁ ଜିତୁ ଜିତୁ ଆଜି ଦୁହେଁ ଗଲେ ହାରି, ବୁଝିକି ଅବୁଝା ସବୁ ଦୋଷ ନୁହେଁ କାହାରି।
କଷ୍ଟର ଏ ସମ୍ପର୍କର ମୁକ୍ତି ପାଇଁ ତମକୁ ଅଭିନନ୍ଦନ।
ଯଦି ଆମ ସମ୍ପର୍କରେ ଖାଲି କଷ୍ଟ ହିଁ କଷ୍ଟ ଅଛି, ତାହେଲେ ଯାଅ ଅର୍ଚ୍ଚନା, ତମକୁ ଏ କଷ୍ଟ ସମ୍ପର୍କରୁ ମୁଁ ମୁକ୍ତ କଲି।